ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ ପିଲେ, ଆଜି ଆମେ ଡିସ୍କସନ୍ କରିବା କିଛି ଟ୍ରାନ୍ସଲେସନ୍, ଯେଉଁ ଟ୍ରାନ୍ସଲେସନ୍ ତୁମର ପରୀକ୍ଷାରେ ଆସିବ, ସେଭଳି ଟ୍ରାନ୍ସଲେସନ୍ ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କହି ରଖୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ଆଜି ଆମେ ଟ୍ରାନ୍ସଲେସନ୍ର କିଛି ରୁଲ୍ ଆମେ ଆଲୋଚନା କରିବା। ତୁମମାନେ ଭଲ ଭାବରେ ଲକ୍ଷ୍ୟ କରିବ ପିଲେ। ଦେଖ ଯେ ଆମେ ଟ୍ରାନ୍ସଲେସନ୍ କେମିତି କରିବା। ଯେତେବେଳେ ଆମେ ପିଲା ଟ୍ରାନ୍ସଲେସନ୍ କରନ୍ତି, ସେତେବେଳେ ଆମେ ସବୁବେଳେ ING ଲଗେଇ ଦିଅନ୍ତି, କନଫ୍ୟୁଜ୍ରେ ପଡ଼ାନ୍ତି ଯେ କେମିତି ଆମେ ଟ୍ରାନ୍ସଲେସନ୍ କରିବା। ବୁଝିପାରିଲ? ଟ୍ରାନ୍ସଲେସନ୍ ଆମେ କେମିତି କରିବା, ଆମେ ସବୁବେଳେ କନଫ୍ୟୁଜ୍ରେ ପଡ଼ନ୍ତି। ସେଇ କନଫ୍ୟୁଜ୍ ଦୂର ହେବା ପାଇଁ ଆଜିର ଟପିକ୍ ହେଉଛି, କହିଲ ଦେଖି ମୋତେ, ଆମେ ଲେଖିବା କଟକ ଏକ ବଡ଼ ସହର ଅଟେ। ତ କ'ଣ ହେବ ପିଲେ? କଟକ ଏକ ବଡ଼ ସହର ଅଟେ। ତ ଏଇ ଯେଉଁ ଟ୍ରାନ୍ସଲେସନ୍ଟି ପିଲା ଦିଆଗଲା, ତାକୁ ତୁମେ ଇଂରାଜୀରେ ଅନୁବାଦ କଲେ କ'ଣ ହେବ ଦେଖ। ତାହେଲେ ପ୍ରଥମେ ଆମେ ସବଜେକ୍ଟ ଆଣିବା। ତାହେଲେ କଟକ ଅଟେ ଏକ ବଡ଼ ସହର। ତ ଆମେ ଲେଖିବା କଟକ। ତାହେଲେ କଟକ ଅଟେ, ତ କଟକ ଅଟେ ହେଲା ଆମେ ଲେଖିବା କଟକ ଇଜ୍ ଏକ ବଡ଼ ସହର। ଏକ ବଡ଼ ସହର ହେଲା is a big city. ବୁଝିପାରିଲ? ତାହେଲେ Cuttack is a big city, Cuttack ଏକ ବଡ଼ ସହର ଅଟେ। ତ ଆମେ ଲେଖିବା କଟକ ଅଟେ ଏକ ବଡ଼ ସହର। ତାହେଲେ ଏଠି Cuttack is a big city. ବୁଝିପାରିଲ ସମସ୍ତେ? ତାପରେ ପୁରୀ ଏକ ଧାର୍ମିକ ସହର ଅଟେ। ଯଦି ଆମେ ଲେଖିବା ଏଠି ପୁରୀ ଏକ ଧାର୍ମିକ ସହର ଅଟେ, ସହର ଅଟେ। ତ ଏଇ ଟ୍ରାନ୍ସଲେସନଟା ପିଲେ କ'ଣ ହେବ ନା ପୁରୀ ଏକ ଧାର୍ମିକ ସହର ଅଟେ। ତ ଏଇଟା ମଧ୍ୟ ସେଇଭଳି ହେବ ଯେ ପୁରୀ ଅଟେ ଏକ ଧାର୍ମିକ ସହର। ତାହେଲେ ଆମେ ଲେଖିବା ଏଠି ପୁରୀ ଇଜ୍ ଏ ଧାର୍ମିକ, ଇଂଲିଶଟା ପିଲେ ଏଇ ଲେଖିବା ହୋଲି ସିଟି। ବୁଝିପାରିଲେ ସମସ୍ତେ? ତାହେଲେ ଆମେ ଜାଣିଲେ ଯେ ପୁରୀ ଅଟେ ଏକ ଧାର୍ମିକ ସହର। ତ Puri is a holy place ବା ହୋଲି ସିଟି। ତ ଧାର୍ମିକ ସହର ହେଲା ସିଟି ଲେଖିବା ପିଲେ, Puri is a holy city. ସମସ୍ତେ ବୁଝିପାରିଲ ନା? ତାହେଲେ ପୁରୀ ଏକ ଧାର୍ମିକ ସହର ଇଂଲିଶ ହେଲା Puri is a holy city. ତ ସେଇଭଳି ଭାବରେ ଦେଖ ଆଉ ଗୋଟେ କରିବା, ଭାରତ ଏକ ମହାନ ଦେଶ ଅଟେ। ଯେତେବେଳେ ପିଲେ ଆମେ ଭାରତ କଥା ଆମେ ମନେ ପକାନ୍ତି, ସେତେବେଳେ ଆମ ମନରେ ଏକ ଜାତୀୟତା ଭାବ ଉଦ୍ରେକ ହୁଏ। ଦେଖ, ତାହେଲେ ଏ ଟ୍ରାନ୍ସଲେସନଟି ଆମେ କରିବା, ଭାରତ ଏକ ମହାନ ଦେଶ ଅଟେ। ତ ଆମେ କ'ଣ ଲେଖିବା ପିଲେ? ଯଦି ଆମେ କାହାକୁ ଗୋଟେ କହିବା ଯେ ଭାରତ ଏକ ମହାନ ଦେଶ ଅଟେ, ତାହେଲେ ଆମେ ଏ ଟ୍ରାନ୍ସଲେସନଟି କ'ଣ କରିବା? ତାହେଲେ ଭାରତ ଅଟେ ଏକ ମହାନ ଦେଶ ଏମିତି କରିବା। ତାହେଲେ ଆମେ ଲେଖିବା India is a great country, GREAT great country, COUNTRY। ଦେଖ, ତାହେଲେ India is a great country. ତ ଭାରତ ଏକ ମହାନ ଦେଶ ଅଟେ। ତ ଭାରତ ଅଟେ ଏକ ମହାନ ଦେଶ। ତ India is a great country. ତ ଏଇଭଳି ଲେଖିବା। ନେକ୍ସଟ ଦେଖିବା, ଆମେରିକା ଏକ ଧନୀ ଦେଶ ଅଟେ। ତାହେଲେ ଆମେ ଏଠି ଲେଖିବା କ'ଣ? ଆମେରିକା ଏକ ଧନୀ ଦେଶ ଅଟେ, ଦେଶ ଅଟେ। ତ ଏଇଟା କ'ଣ ଲେଖିବା ଆମେ?
ଯେ ଆମେରିକା ଏକ ଧନୀ ଦେଶ ଅଟେ। ତ ଏଇଠି ଲେଖିବା ଆମେ ଆମେରିକା ଅଟେ, ଅଟେ ଇଂଲିଶ ଲେଖିବା is a, ଧନୀ ଇଂଲିଶ ପିଲେ କ'ଣ ନା rich country, COUNTRY। ବୁଝିପାରିଲ ସମସ୍ତେ? ତ ଆମେରିକା ଏକ ଧନୀ ଦେଶ ଅଟେ କ'ଣ ହେବ ନା America is a rich country। ବୁଝିପାରିଲ ତ? America is a rich country। ତ ଆମେରିକା ଏକ ଧନୀ ଦେଶ ଅଟେ। ତ ଏଇଭଳିଆ ଦେଖ, ମୁଁ ଯେଉଁଭଳି ଭାବରେ କରୁଛି ଟ୍ରାନ୍ସଲେସନ୍ଟି, ତୁମେମାନେ ସେଇଭଳି ଭାବରେ ଏହାକୁ ସମାଧାନ କରିବ। ତ ଆମେରିକା ଏକ ଧନୀ ଦେଶ ଅଟେ, ତ ଲେଖିବା America is a rich country। ସେଇଭଳି ଯଦି ଆମେ ଲେଖିବା ଯେ ବାଲିକୁଦା ମୋର ଜନ୍ମସ୍ଥାନ ଅଟେ, ତ ଆମେ କ'ଣ କରିବା? ଯଦି ତୁମର ଜନ୍ମସ୍ଥାନ ବାଲିକୁଦାରେ ହେଇଥିବ, ତାହେଲେ ତୁମେ ତାକୁ କିପରି କହିବ? ଦେଖ ପିଲେ, ଭଲ ଭାବରେ ଲକ୍ଷ୍ୟ କର ଯେ ଯଦି ତୁମର ଜନ୍ମସ୍ଥାନ ବାଲିକୁଦାରେ ହେଇଥିବ, ତାହେଲେ ତୁମେ କ'ଣ କରିବ? ତ ଆମର ହେଲା ବାଲିକୁଦା ମୋର ଜନ୍ମସ୍ଥାନ ଅଟେ। ତ ଏଇଠି ଲେଖିବା ଏଠି ବାଲିକୁଦା ମୋର ଜନ୍ମସ୍ଥାନ ଅଟେ। ତ ଆମେ ଲେଖିବା ଏଠି ତାହେଲେ ବାଲିକୁଦା ଅଟେ ମୋର ଜନ୍ମସ୍ଥାନ। ତ ଏଠି ଲେଖିବା ଆମେ ବାଲିକୁଦା, ବାଲିକୁଦା ଅଟେ ଇଂଲିଶରେ ଆମେ ଲେଖିବା is. ତ ବାଲିକୁଦା is ମାଇ ଜନ୍ମସ୍ଥାନ ପିଲେ ବାର୍ଥ ପ୍ଲେସ୍, ବାର୍ଥ ପ୍ଲେସ୍। ବୁଝିପାରିଲ ସମସ୍ତେ? ତାହେଲେ Balikuda is my birth place, Balikuda ମୋର ଜନ୍ମସ୍ଥାନ ଅଟେ। ତ ବାଲିକୁଦା ଅଟେ ମୋର ଜନ୍ମସ୍ଥାନ। ତ ଆମେ ଲେଖିବା Balikuda is my birth place। ବୁଝିପାରିଲ? Balikuda is my birth place। ତ ଏଇଭଳି ଭାବରେ ଆମେ ଟ୍ରାନ୍ସଲେସନ୍ ଗୁଡ଼ିକୁ କରିବା, ସମାଧାନ କରିବା। ବୁଝିଲ ପିଲେ? ତ ଦେଖ, ଯଦି ଆମେ କିଛି ତୁମକୁ ମୁଁ ଭୋକାବୁଲାରୀ କହିଦେଉଛି। ଯଦି ଆମେ ଦିନ କହିବା, ତାର ଇଂଲିଶ କ'ଣ ପିଲେ? ଡେ କହିବା। ଯଦି ଆମର ଲମ୍ବା କହିବା, ତାହେଲେ ଲଙ୍ଗ କହିବା। ଯଦି ଆମର ସୁଖ କହିବା, ତାହେଲେ ଆମେ ହାପିନେସ୍ କହିବା। ଯଦି ଆମର କ୍ଷଣସ୍ଥାୟୀ କହିବା, ତାହେଲେ ସେଟା ହେଲା ଟେମ୍ପୋରାରୀ କହିବା। ଯଦି ଆମର ପ୍ରକୃତି କହିବା, ତାହେଲେ ନେଚର୍ କହିବା। ଯଦି ଆମର ପ୍ରାକୃତିକ କହିବା, ତାହେଲେ ନେଚୁରାଲ୍ କହିବା। ଯଦି ଆମର ଔଷଧ କହିବା, ତାହେଲେ ମେଡ଼ିସିନ କହିବା। ଯଦି ପିତା କହିବା, ପିତା, ତାହେଲେ ପିତା କହିଲା ମାନେ ଏଠି ଆମେ କ'ଣ କହିବା? ଯେଉଁଟା ସାୱାର କହିବା। ଆଉ କାଉ ଯଦି କହିବା, ତାହେଲେ କ୍ରୋ କହିବା। ଜଳ ଯଦି କହିବା, ତାହେଲେ ୱାଟର କହିବା। ତ ସେଇଭଳି ଭାବରେ ଯଦି ଆମର ଜୀବନ କହିବା, ତାହେଲେ ଲାଇଫ୍ କହିବା। ଜୋର ଜାର ମୁଲକ ତାର ଯଦି କହିବା, ତ ମାଇଟ୍ is right କହିବା। ବୁଝିପାରିଲେ ତ? ମାଇଟ୍ is right କହିବା। ଯଦି ଆମ ରାତ୍ରି କହିବା, ତାହେଲେ ନାଇଟ୍ କହିବା। ଯଦି ଆମର ଭୟଙ୍କର କହିବା, ତାହେଲେ ଡେଞ୍ଜରସ୍ କହିବା। ତ ମରଣଶୀଳ କହିବା, ମୋର୍ଟାଲ କହିବା। ଯଦି ବନ୍ଧୁତା କହିବା, ତାହେଲେ ଫ୍ରେଣ୍ଡସିପ୍ କହିବା। ବୁଝିଲ ତ? ସେଇଭଳି ଭାବରେ ଯଦି ମହାନ କହିବା, ତାହେଲେ ଗୁଡ୍ କହିବା। ଯଦି ସତ୍ୟ କହିବା, ତାହେଲେ ଟ୍ରୁଥ୍ କହିବା। ବୁଝିପାରିଲ? ଭଗବାନ କହିବା, ତାହେଲେ ଗଡ଼୍ କହିବା। ସେଇଭଳି ଭାବରେ ମହାନ କହିବା, ତାହେଲେ ଗ୍ରେଟ୍ ଲେଖିବା। ବୁଝିପାରିଲ ତ? ଏଇଭଳି ଭାବରେ ଆମେ କିଛି ୱାର୍ଡ଼ ଗୁଡ଼ିକୁ ତୁମମାନଙ୍କୁ ମୁଁ ରିକଲ୍ କରିଦେଲି, ମାନେ ମନେ ପକାଇଦେଲି। ବୁଝିପାରିଲ? ଏଇଭଳିଆ ସବୁ ୱାର୍ଡ଼ ଗୁଡ଼ିକ ଶିଖିବ। ଯେତେ ତୁମେ ୱାର୍ଡ଼ ଶିଖିବ, ସେତେ ତୁମର ଭୋକାବୁଲାରୀ ଡେଭଲପ୍ ହେବ, ଶବ୍ଦ ଜ୍ଞାନ ତୁମର ବଢ଼ିବ। ପିଲେ ଦେଖିଲ ତ? ଏଇଭଳି ଭାବରେ ଆମେ ଟ୍ରାନ୍ସଲେସନ୍ ଗୁଡ଼ିକୁ କଲେ। ଯଦି ତାହେଲେ ଏଠି ଆମେ କ'ଣ ଦେଖିଲେ ନା, ଏଇ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ିକୁ ଆମେ ଆଲୋଚନା କଲେ, ଏଇଟା ହେଲା କି ଷ୍ଟ୍ରକ୍ଚର୍ ବୋଲି ଦେଖ ନା, ପ୍ରଥମେ ତୁମର ପ୍ଲେସ୍ ରହିଲା, ପ୍ଲେସ୍ ରହିଲା, ପ୍ଲେସ୍ ପରେ ତୁମର is କିମ୍ବା ଆର୍ କିମ୍ବା ଯାହା ବସିଲା, ତାପରେ ତୁମର କମ୍ପ୍ଲିମେଣ୍ଟ ବସିଲା। କ'ଣ ବସିଲା ପିଲେ? କମ୍ପ୍ଲିମେଣ୍ଟ। ଏଠି ତୁମର କମ୍ପ୍ଲିମେଣ୍ଟ ବସିଲା। ଏଇ ଯେଉଁ ଷ୍ଟ୍ରକ୍ଚରଟି ପିଲେ ମନେ ରଖିବ। ଫାଷ୍ଟ ଆମର ଏଠି କ'ଣ ହେଲା? ପ୍ଲେସ୍ ୟୁଜ୍ କରାହେଲା। ପ୍ଲେସ୍ ଅନୁସାରେ is ବସିଲା। Is ବସିସାରିଲା ପରେ ଲାଇନ୍ ଆମର କମ୍ପ୍ଲିମେଣ୍ଟ ରହିଲା। ତାହେଲେ ପିଲେ ତୁମେ ଭାବୁଥିବ କିଏ ପ୍ଲେସ୍, କିଏ ପ୍ଲେସ୍, କିଏ is, କିଏ ଆଉ କମ୍ପ୍ଲିମେଣ୍ଟ କିଏ। ଦେଖ, ଏଇ ଯେଉଁଠି ଲେଖା ହେଇଛି ବାଲିକୁଦା ମୋର ଜନ୍ମସ୍ଥାନ ଅଟେ, ତାହେଲେ ଏଠି ଯେଉଁ ବାଲିକୁଦା ହେଉଛି ପିଲେ ପ୍ଲେସ୍ଟା, ଜାଗାଟା, ଆଉ is ହେଉଛି ଆମର ବସିଲା, ଏଇଠି is ବସିଲା। ତାପରେ ଏଠି ଯେଉଁ ରହିଛି is ପରେ ମାଇ ବାର୍ଥ ପ୍ଲେସ୍, ଏଇଟା ହେଉଛି ଆମର କମ୍ପ୍ଲିମେଣ୍ଟ। କାହିଁକି ନା ଯେତେବେଳେ ଆମର ବି ଭର୍ବ ଆସେ, ବି ଭର୍ବ ଆସେ, ବି ଭର୍ବ ପରେ ସାଧାରଣତଃ କମ୍ପ୍ଲିମେଣ୍ଟ ଆସେ। ବୁଝିପାରିଲ?
ବି ଭର୍ବ କିଏରେ ସେ ପିଲେ? ବି ଭର୍ବ ହେଉଛି ତୁମର is ହେବ, ଆମ୍ ହେବ, ଆର୍ ହେବ, ତୁମର ୱାଜ୍ ହେବ ଆଉ ୱେୟାର ହେବ, ବୁଝିଲ? ତ ଏଇଟା ସବୁ ବି ଭର୍ବ। ତାହେଲେ ବି ଭର୍ବ ପରେ ତ ଯିଏ ଥିବ ତାକୁ ଆମେ କମ୍ପ୍ଲିମେଣ୍ଟ କହିବା। କାହିଁକି ନା ଏଇ ଯେଉଁ ବି ଭର୍ବ ପରେ ଯେଉଁ ୱାର୍ଡ଼ ଗୁଡ଼ିକ ରହିବ, ସିଏ ହେଲା କମ୍ପ୍ଲିମେଣ୍ଟ। କାହିଁକି? ସେ ଯେଉଁ ବାକ୍ୟଟିକୁ କ'ଣ କରେ? ପୂରଣ କରେ। ଦେଖ, ବାଲିକୁଦା ମୋର ଜନ୍ମସ୍ଥାନ ଅଟେ। ତ ଏଠି ଯଦି ଆମେ ଲେଖିବା ବାଲିକୁଦା ମୋର, ବାଲିକୁଦା ଅଟେ, ତ ତାପରେ ଛାଡ଼ିଦେବା, ତ ମୋର ଜନ୍ମସ୍ଥାନଟାକୁ କାଟିଦେବା, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହେବ ନାହିଁ। ସମ୍ପୂର୍ଣ୍ଣ ଯଦି ନ ହେବ, ତାହେଲେ ଏଠି ଆମର କମ୍ପ୍ଲିମେଣ୍ଟ ନାହିଁ, ବୁଝିପାରିଲ? ଇଏ ତାହେଲେ ମୋର ଜନ୍ମସ୍ଥାନଟା ହେଲା ବାକ୍ୟଟାକୁ ସମ୍ପୂର୍ଣ୍ଣ କରୁଛି, ମାନେ କମ୍ପ୍ଲିଟ୍ କରୁଛି, ବୁଝିପାରିଲ? ସେଥିପାଇଁ ଏଇଟା କ'ଣ ହେଲା? କମ୍ପ୍ଲିମେଣ୍ଟ ବୋଲି କୁହାଗଲା। ସମସ୍ତେ ଏଇଟା ବୋଧେ ବୁଝିପାରିଥିବ। ତାପରେ ଦେଖ, ତ ଏଇଭଳି ଭାବରେ ଟ୍ରାନ୍ସଲେସନ୍ ଗୁଡ଼ିକୁ ପିଲେ ସମାଧାନ କରିବ। ଯଦି ଟ୍ରାନ୍ସଲେସନ୍ ଗୁଡ଼ିକୁ ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ବୁଝିଲ ତ? ତ ଏଇଭଳି ଭାବରେ ଯେତେ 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 କଷ୍ଟ ସମୟ ଟ୍ରାନ୍ସଲେସନ୍ ଆସିବ, ତାକୁ ମଧ୍ୟ ଆମେ ସମାଧାନ କରିବା। ଯଦି ପିଲାମାନେ ସେଠାରେ ଅଛନ୍ତି, ଯଦି ଆମେ ଲେଖିବା ଯେ ପିଲାମାନେ ସେଠାରେ ଅଛନ୍ତି, ତ ଏଠି କ'ଣ ହେବ? ଏଇଟା ତୁମର କାମ ରହିଲା। ପିଲାମାନେ ସେଠାରେ ଅଛନ୍ତି, ତୁମେ କମେଣ୍ଟରେ ଲେଖି ଜଣାଇବ ଯେ ପିଲାମାନେ ସେଠାରେ ଅଛନ୍ତି, ତ ଏହାର ଟ୍ରାନ୍ସଲେସନ୍ କ'ଣ ହେବ ଇଂରାଜୀର, ବୁଝିପାରିଲ? ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।